ଅଳ୍ପ ବୟସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଔପଦା ଅଞ୍ଚଳର ଜଣେ ପ୍ରତିଭାଙ୍କୁ ହରାଇ ସ୍ତବ୍ଧ ହୋଇପଡ଼ିଛି ପୁରା ଔପଦା। ଅଭୟ ନ୍ୟୁଜ୍ ଓଡ଼ିଶାର ଚିଫ୍ କ୍ୟାମେରାମ୍ୟାନ୍ ଏବଂ ଔପଦାର ପପୁ ଭାଇ ନାମରେ ଜଣାଶୁଣା ସୁପ୍ରସିଦ୍ଧ କ୍ୟାମେରାମ୍ୟାନ୍ ଶ୍ରୀଯୁକ୍ତ ସରୋଜ କୁମାର ପରିଡ଼ାଙ୍କର ଅକାଳ ବିୟୋଗ ଘଟିଛି। ଶ୍ରୀଯୁକ୍ତ ପରିଡ଼ାଙ୍କର ଏକ ଷ୍ଟୁଡିଓ ଔପଦା ବଜାରରେ ରହିଛି। ସେ ଜଣେ ସୁନାମଧନ୍ୟ ପ୍ରସିଦ୍ଧ କ୍ୟାମେରାମ୍ୟାନ୍ ରୂପେ ଲୋକଙ୍କ ପାଖରେ ପପୁ ଭାଇ ନାମରେ ବେଶ୍ ପରିଚିତ ଥିଲେ। ସେ ଅନେକ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ଏକ ଉତ୍ତମ କଳାକାର ରୂପେ ପରିଚିତ କରାଇ ପାରିଥିଲେ। ଗତ କିଛି ଦିନ ଧରି ଶ୍ରୀଯୁକ୍ତ ପରିଡ଼ା ଜ୍ୱରରେ ଆକ୍ରାନ୍ତ ଥିଲେ। ନିଜ ଆଈଙ୍କ ଏକାଦଶାହ କାର୍ଯ୍ୟରେ ବ୍ୟସ୍ତ ଥିଲାବେଳେ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ତାଙ୍କୁ ବାଲେଶ୍ୱର ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହୋଇପଡ଼ିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ହସ୍ପିଟାଲ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା। ଶ୍ରୀଯୁକ୍ତ ପରିଡ଼ାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଔପଦା ଅଞ୍ଚଳବାସୀ କାମନା କରୁଛନ୍ତି। ଏମିତି ଏକ ସହୃଦୟ ବ୍ୟକ୍ତିଙ୍କର ବିୟୋଗରେ ସମସ୍ତ ଔପଦାବାସୀ ମର୍ମାହତ ହୋଇପଡ଼ିଛନ୍ତି। ଶ୍ରୀଯୁକ୍ତ ପରିଡ଼ାଙ୍କର ଆତ୍ମାର ସଦ୍ଗତି ପାଇଁ ଅଭୟ ନ୍ୟୁଜ୍ ଓଡ଼ିଶା ପରିବାର ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।